Friend, good evening. ତ ଟାଇମ୍ ଆସିକି ଏବେ ହେଲାଣି, ମୁଁ ବି ଦେଖିନି, 8ଟା ସମଥିଙ୍ଗ ବୋଧେ ହେଲାଣି, 7:38 ହେଲାଣି, 8ଟା ବାଜିଲାଣି। ତ ଏଠି ମୁଁ ବସିକି ପାଠ ପଢ଼ୁଥିଲି, ତ ଭାବିଲି କି ଟିକେ ବ୍ଲଗ୍ ଆରମ୍ଭ କରିଦେବା, କାହିଁକିନା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଫିଡ଼ିଓସ୍ ବନେଇନି କିଛି। ତ ଟିକେ ଅଲଗା ଚକ୍କରରେ କିଛିଟା ଭିଡ଼ିଓ ଥିଲା। ଆଜି ତ ଗୋଟେ ଭିଡ଼ିଓ ଲଗେଇ ଦେଇଛି, ପେନ୍ ମାନେ ପୋଷ୍ଟରେ ଲଗେଇ ଦେଇଛି, ତ ସେଇଟା ପାଇଯିବେ ଆପଣମାନେ ରାତି 9ଟା ଭିତରେ, ତ ଭିଡ଼ିଓ ଆପଣମାନେ ପାଇଯିବେ। ତ କେମିତି ଅଛନ୍ତି ସମସ୍ତେ, ଭଲରେ କି ଅଛନ୍ତି କି ନାହିଁ? ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯେମିତି ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚୁଟି ଟେକି ଟେକିକି ବାନ୍ଧି ଦେଇଛି, କାହିଁକିନା ବହୁତ ହି ଗରମ ହେଉଛି, ଗରମ ମାନେ ପୁରା ଅସହ୍ୟ ଗରମ ହେଉଛି। ତ ଗୋଟେ ଭଉଣୀ ମୋର କମେଣ୍ଟ କରିଥିଲେ, ତାଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେବି ଦେବି ବୋଲି ମୋତେ ବହୁତ ଦିନ ଲାଗିଗଲା, ମାନେ ଇଭେନ୍ 5 ଡେଜ୍ ହେଲାଣି ସେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ କିଛି କହିଲେନି, ଆପଣ କହୁଥିଲେ 1K ହେଲେ ପଇସା ମିଳିବ ବୋଲି। ତ ୟୁଟ୍ୟୁବ୍ର ହେଉଛି ରୁଲ୍ସ ହେଉଛି କି 1K ହେଲେ ଆପଣଙ୍କ ଚ୍ୟାନେଲ୍ର ଗୋଟେ ଷ୍ଟେପ୍ ଆପଣ କ୍ରସ୍ କରିବେ। ଆଉ ତ ସେଇଟା ହେଉଛି ଆପଣଙ୍କର କ'ଣ, 1K ହେଉଥିବ ୱିଥ୍ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଥିବ, ଦେନ୍ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ମନିଟାଇଜ୍ ପାଇଁ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ୟୁଟ୍ୟୁବ୍ ସେ ଚ୍ୟାନେଲ୍କୁ ସର୍ଭେ କରିବ। ତାପରେ ଯାଇକି ତାକୁ ଯଦି ଠିକ୍ଠାକ୍ ଲାଗିଲା ସେ ଚ୍ୟାନେଲ୍ଟା, କିଛି ବି କଣ୍ଟେଣ୍ଟ ଖରାପ କଣ୍ଟେଣ୍ଟ ନାହିଁ କି କିଛି ଖରାପ ମୋଟିଭେସନ୍ ନାହିଁ, ଦେନ୍ ସେ ଚ୍ୟାନେଲ୍ଟାକୁ ଆପଣଙ୍କୁ ସିଏ ପ୍ରୋଭାଇଡ଼ କରିବ ଯେ ମନିଟାଇଜ୍ ପାଇଁକା। ଦେନ୍ ସେ ହେଇସାରିଲା ପରେ, ସେତିକି କମ୍ପ୍ଲିଟ୍ ସରିଲା ପରେ ସେତିକି ପ୍ରୋସେସ୍, ଦେନ୍ ଆପଣ ତା ଦେହରେ ଅଛି ଆପଣଙ୍କୁ ଡଲାର ହିସାବରେ $100 ହେଇସାରିଲା ପରେ ଯାଇକି ୟୁଟ୍ୟୁବ୍ ଆପଣଙ୍କୁ ପେମେଣ୍ଟ ଦେବ। ସେଇଟା ପୁଣି ଭ୍ୟୁଜ୍ ଅନୁସାରେ, ସେମିତି ବି କିଛି ନୁହଁ। ତ I Hope ଆପଣଙ୍କର ଭଉଣୀ ଆପଣଙ୍କର କ୍ଲିୟର୍ ହେଇଯାଇଥିବେ ଆପଣ ମୁଁ ପଇସା ପାଇଲାଣି କି ନାହିଁ। ତ ଅବଭିୟସଲି ମୁଁ ପଇସା ପାଇନି, ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନି, ହେବ। ତ ଆପଣମାନଙ୍କ ସପୋର୍ଟ ଦରକାର ଯଦି ଚ୍ୟାନେଲ୍ ମନିଟାଇଜ୍ ପାଇଁକା ଆପଣମାନଙ୍କ ସପୋର୍ଟ ଅବଭିୟସଲି ଦରକାର। ଆପଣମାନଙ୍କ ବିନା ସପୋର୍ଟରେ ତ କିଛି ହେଇପାରିବନି। ତ 1Kରୁ 2K ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସ୍କୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, କାହିଁକିନା ବହୁତ ସାରା ଟୁଇଷ୍ଟ ମୁଁ ମଝିରେ ବି ଦେଉଛି। ତ ଭାବୁଥିଲି ଭିଡ଼ିଓ ଆରମ୍ଭ ବେଳେ କହିବିନି, ବଟ୍ କହିଲି ନା କ୍ୱେଶ୍ଚିନ୍ ମନେ ରହୁନି ନା, ତ ସେଥିପାଇଁ। ତ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ତ ମୋତେ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। କାହିଁକିନା ମୋ ଲାଇଫ୍ରେ ଏତେ ଆସିପାରୁନି, କଜ୍ ଟିକେ ପଢ଼ାପଢ଼ି ଆଉ ଅଦର ଇସ୍ୟୁସ୍ ଯୋଗୁଁ ମୁଁ ଲାଇଭ୍ରେ ଆସିପାରୁନି, ଆଉ ଫୋନ୍ କେଞ୍ଚି କେଞ୍ଚି ନେଟ୍ ବି ସରିଯାଉଛି। ତ I Hope ଆପଣମାନେ ବୁଝିପାରୁଥିବେ। ତ ଆପଣଙ୍କର ଆନ୍ସର୍ ଯେମିତି କହିଲି ପାଇଯାଇଥିବେ। ଆଉ ହଁ, ଲଭ୍ ଷ୍ଟୋରି ଭିଡ଼ିଓ 1K ହେଇଥିଲେ ମୁଁ କହିଥିଲି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି ବୋଲି, ବଟ୍ ଆଙ୍କୁ ଟାଇମ୍ ହେଉନି। ଆଙ୍କୁ କେବେ ଟାଇମ୍ ହେଲେ ବସେଇକି ତ ଦେଖିବା, ଆଙ୍କର ମୋର କହିବୁ, ନାଇଁ ତ ମୁଁ ଏକା କହିଦେବି। ଲଭ୍ ମ୍ୟାରେଜ୍, ସରି, ଲଭ୍ ଷ୍ଟୋରି କହୁଛି, ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଏସବୁ କଥା ହେବା। ତ ଚାଲନ୍ତୁ, ମୁଁ ସବୁ ଟିକେ ପଢ଼ାପଢ଼ି କରିଦେବି। ଆଜି ତ କିଛି ଖାଇବା ବନେଇବାର ନାହିଁ, କାହିଁକିନା ଅଛି ଚକୁଳି ପିଠା। ମୋ ଭଏସ୍ ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ ମୁଁ ବି ଜାଣିନି, କାହିଁକିନା ମୁଁ ବହୁତ ଦୂରରେ କଥା ହେଉଛି, ଫ୍ୟାନ୍ ବି ଲାଗିଛି। ତ ଆଜି ହେଉଛି ଖାଇବା ଚକୁଳି ପିଠା, ଭଜା ବି ଅଛି, ସେସବୁ ଖାଇନେବି। ଡାଲମା ଫାଲମା ଅଛି, ବଟ୍ ମୁଁ ଖାଇବିନି, ଆମର ଆଜି ମଙ୍ଗଳବାର। ଦେଖିବା ଚୁଡ଼ା ଫୁଡ଼ା କ'ଣ ଖାଇବି, ଯଦି ଖାଇବି। ଚାଲ ଯିବା ପାଠ ପଢ଼ିବା। ତ ରଖୁଛି, ଦେଖା ହେବ ଗୋଟେ ଲଙ୍ଗ୍ ଭିଡ଼ିଓରେ, କାହିଁକିନା ଏଇ ଭିଡ଼ିଓଟା ଆମର ବହୁତ ସର୍ଟ ଭିଡ଼ିଓ ଯିବ, 4 ମିନିଟ୍ର ଭିଡ଼ିଓ କାଲି ପୋଷ୍ଟ କରିଦେବି, କାହିଁକିନା ଆଜି ତ କିଛି ନାହିଁ ବନେଇବା ପାଇଁ। ତ ଏମାନେ ଯାଇଛନ୍ତି ଯେ ମଙ୍ଗଳବାର, ତ ଯାଇଛନ୍ତି ମନ୍ଦିର ଯାଇଛନ୍ତି ହଜବେଣ୍ଡ ଆଉ ପୁଅ। ମୋତେ ଡାକୁଥିଲେ, ବଟ୍ ମୁଁ ଗଲିନି। ମୁଁ କହିଲି ନାଇଁ, ମୁଁ ଯିବିନି, ତୁମେ ଯାଅ, ମୋର ପଢ଼ାପଢ଼ି କରିବାର ଅଛି। ଦେଖିଲା ମାନେ ନିଦ ଲାଗୁଛି ବହୁତ ଜୋରେ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆଉ ଫ୍ରେଶ୍ ଫେସ୍ ସହିତ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।